ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ତୃପ୍ତିଙ୍କର ଘର ପରିସରରେ, ଯିଏକି ବାବୁସାନଙ୍କର ପତ୍ନୀ, ଯାହାଙ୍କ ସକାଳୁ ବାବୁସାନଙ୍କର, ତୃପ୍ତିଙ୍କର, ପ୍ରକୃତି ମିଶ୍ରଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ତ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ କ'ଣ ରହିଛି ସତ୍ୟାସତ୍ୟ। ଯାହାପରେ ବି ପ୍ରକୃତି ମିଶ୍ରଙ୍କ ବାପା ମା ମଧ୍ୟ ଯାଇକି ଖାରବେଳନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଆମେ ଏବେ ଅଛୁ ତୃପ୍ତିଙ୍କ ଘର ପରିସରରେ, ଯେଉଁଠି ତୃପ୍ତିଙ୍କ ମାଙ୍କ ପ୍ରତିକ୍ରିୟା ବି ଆମେ ନେଉଥିଲୁ, ଯେଉଁଠି ସିଏ କହିଛନ୍ତି ଯେ 2 ବର୍ଷ ହେଲା ବାବୁସାନଙ୍କର ତାଙ୍କ ସହିତ ଆଫେୟାର ଚାଲିଛି। ମୋ ଝିଅ ମେଣ୍ଟାଲି ବହୁତ ଭାବରେ ଟର୍ଚର ହେଉଥିଲା, ବାଧ୍ୟ ହୋଇକି ସେ ମୋତେ କହିଛି, ଆମକୁ କହି ଜଣେଇଲା ପରେ ଆମେ ମଧ୍ୟ ଜାଣିଲୁ। କିନ୍ତୁ 2 ବର୍ଷ ହେଲା ଏଇଭଳି ଭାବରେ ତାଙ୍କର ବାବୁସାନଙ୍କର, ଅଭିନେତା ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କ ସହିତ ଆଫେୟାର ଚାଲିଥିଲା ବୋଲି ତାଙ୍କ ମାଙ୍କର ପ୍ରତିକ୍ରିୟା ରହିଥିଲା, ତୃପ୍ତିଙ୍କର ମାଙ୍କର। ପରେ ପରେ ଆମେ ଦେଖିଥିଲୁ ଯେ ଅପରାଜିତା ମହାନ୍ତି, ଯେଉଁ ଅପରାଜିତା ମହାନ୍ତି ବାବୁସାନଙ୍କ ମା, ସିଏ ମଧ୍ୟ ଆସିକି ଏଠି ବହୁତ ସମୟ ଧରି ଫୋନ୍ ଲଗେଇଥିଲେ ମଧ୍ୟ। ତାଙ୍କ ଘର, ତୃପ୍ତିଙ୍କ ଘର ଗେଟ୍ରେ ତାଲା ପଡ଼ିଥିଲା କି ତାଲା ମଧ୍ୟ ଖୋଲି ନଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ତାପରେ ତୃପ୍ତିଙ୍କର ମା ଆସିକି ତାଲା ଖୋଲିଥିଲେ। ତାପରେ ଅପରାଜିତା ମହାନ୍ତି ତାଙ୍କ ଭିତରକୁ ଯାଇଥିଲେ। ଆଉ ତାଙ୍କର ପ୍ରତିକ୍ରିୟା ଥିଲା ଏଇ, ଆମେ ଯେତେବେଳେ ପଚାରିଥିଲୁ, ପର୍ଟିକୁଲାର ମୁଁ ଯେତେବେଳେ ପଚାରିଥିଲି ଅପରାଜିତା ମହାନ୍ତିଙ୍କୁ, ମ୍ୟାଡ଼ାମ୍, ଆପଣଙ୍କର ଏମିତି ଗୋଟେ ଖବର ଆସୁଛି ବାବୁସାନଙ୍କୁ ନେଇକି, ଆପଣଙ୍କ ପୁଅଙ୍କୁ ନେଇକି, ବୋହୂଙ୍କୁ ନେଇକି, ତ ତାଙ୍କର ପ୍ରତିକ୍ରିୟା ଥିଲା ଏଇଆ ଯେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠିକୁ ଆସିଛି, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଭିତରକୁ ଯାଉଛି, କଥା ହେବି, ତାପରେ ଆପଣମାନଙ୍କ ପ୍ରଶ୍ନର ସମସ୍ତ ପ୍ରକାର ଉତ୍ତର ମୁଁ ରଖିବି। ଏହା କେତେ ଦୂର ସତ୍ୟ କି ଏ କଥାରେ କ'ଣ ସତ୍ୟତା ରହିଛି ତାହା ମୁଁ ଆପଣଙ୍କୁ ଜଣାଇବି। ମୁଁ ଆପଣଙ୍କୁ ଦେଖାଉଛି ତୃପ୍ତିଙ୍କ ଘର ଏଇଠି, ଏଇପଟେ ତାଙ୍କ ମା ଯେଉଁ ପ୍ରତିକ୍ରିୟା ଦେଇକି ଯାଇଥିଲେ, ତାଙ୍କ ଘର, ତୃପ୍ତିଙ୍କ ଘର ପରିସରରେ ଆମେ ଅଛୁ। ତାଙ୍କ ମାଙ୍କର ପ୍ରତିକ୍ରିୟା ଥିଲା ଯେ ବାବୁସାନ ଆଗରୁ ବହୁତ ଭଲ ଥିଲେ, ବହୁତ ଭଲ ପୁଅ ଥିଲେ, ବହୁତ ଭଲ ହଜବେଣ୍ଡ ଥିଲେ, ବହୁତ ଭଲ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ଆଫେୟାର ଆରମ୍ଭ ହେଲା ଆଙ୍କ ସହିତ, ତାଙ୍କର ଯେତେବେଳେ ଆଫେୟାର ଆରମ୍ଭ ହେଲା ପ୍ରକୃତି ମିଶ୍ରଙ୍କ ସହିତ, ସେତେବେଳଠୁ 2 ବର୍ଷ ହେବ ସେ ଆଉ ନିଜକୁ ମାନେ ଭଲ ଭାବରେ ଇଏ କରିପାର, ଭଲ ସ୍ୱାମୀ ହେଇପାରିନାହାନ୍ତି କିମ୍ବା ଭଲ ସମ୍ପର୍କ ତାଙ୍କ ଭିତରେ ନାହିଁ, ସମ୍ପର୍କରେ ତିକ୍ତତା ଆସିଥିଲା। ମୋର ପ୍ରଶ୍ନ ଥିଲା ଯେ ତାଙ୍କର ଏବେ କିଛି ଦିନ ହେବ ଗୋଟେ ପିଲା ବି ହେଇଛି, ତ ତାଙ୍କ କହିବା କଥା ତାଙ୍କର ପିଲା ଅଛି, ଘର ସଂସାର ଅଛି, ସବୁ ଭଲ, କିନ୍ତୁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି, ଯାହାକି ତୃପ୍ତିଙ୍କର ମା କହୁଥିଲେ। ତାପରେ ଅପରାଜିତା ଯେତେବେଳେ ଆସିଲେ, ତାଙ୍କୁ ସେଇ ପ୍ରଶ୍ନ ଥିଲା, କିନ୍ତୁ ଅପରାଜିତାଙ୍କର କହିବା କଥା ଥିଲା ସେଇଭଳି ଭାବରେ ଯଦି କିଛି ଘଟଣା ଯେଉଁ ସାମ୍ନାକୁ ଆସୁଛି, ଯଦି ସତ୍ୟତା ଥାଏ, ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ଏବେ ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ଯାହା ବହୁତ ସମୟ ଧରି ଅପେକ୍ଷା କରିଥିଲେ, ଫୋନ୍ ମଧ୍ୟ ଲଗେଇ ଚାଲିଥିଲେ, ଲଗେଇ ଚାଲିଥିଲେ, ଯେଉଁଠିକି ତୃପ୍ତିଙ୍କ ଘର ପଟରୁ କୌଣସି ପ୍ରତିକ୍ରିୟା ଆସିନଥିଲା। କିନ୍ତୁ ପରେ ତାଙ୍କ ତୃପ୍ତିଙ୍କର ମା ଆସିକି ଗେଟ୍ ଖୋଲିଥିଲେ ଆଉ ଅପରାଜିତା ମହାନ୍ତି ଭିତରକୁ ଯାଇଥିଲେ, ଯିଏକି ବାବୁସାନଙ୍କର ମା। ତାହା ଭିତରେ ତାପରେ ସେ ଆସିଲା ପରେ ହୁଏତ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି କ'ଣ ସେମାନଙ୍କ ଭିତରେ ଆପୋଷ ବୁଝାମଣା ରହିଲା କିମ୍ବା ସେମାନଙ୍କ ଭିତରେ କ'ଣ ତିକ୍ତତା ରହିଛି, କଥାରେ କେତେ ସତ୍ୟତା ଅଛି, କ'ଣ ଅଛି, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଆମେ ଯଦି ଦେଖିବା ସେପଟେ ଇନଭେଷ୍ଟିଗେସନ କଥା ଯଦି ଦେଖିବା, ଯେଉଁ ତଦନ୍ତ, ଯେମିତିକି ପୋଲିସ ପ୍ରତିକ୍ରିୟା ରହିଥିଲା, କହିଥିଲେ ଯେ ତଦନ୍ତ କରାଯାଉଛି, କିନ୍ତୁ ଯେ ତଦନ୍ତ କଥା ଆମେ ଦେଖିବା, ଯେତେବେଳେ ପ୍ରକୃତି ମିଶ୍ରଙ୍କର ବାପାଙ୍କର ପ୍ରତିକ୍ରିୟା ଥିଲା, ତାଙ୍କ ବାପା ଯେତେବେଳେ ଥାନାକୁ ଯାଇକି ଏତଲା ଦେଇଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯଦି କୌଣସି ପ୍ରକାର ସମ୍ପର୍କ ତାଙ୍କ ଭିତରେ ଥିଲା, ତାଙ୍କ ପରିବାର ଲୋକ ଜାଣିଥିଲେ, ତ ସିଏ ବାବୁସାନକୁ ଅଟକାଇ ପାରିଥିଲେ। ଆମ ଝିଅ ମାନେ ପ୍ରକୃତି ମିଶ୍ରଙ୍କର ମାନହାନି କେସ୍ କରିଛନ୍ତି ଯେ ଆମ ଝିଅର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସୋସାଇଟିରେ ଯେଉଁ ଇଜ୍ଜତ ରହିଛି, ତାହା ଆଜି କ୍ଷୁଣ୍ଣ ହୋଇଛି। ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଥିଲା, ଏଥିରେ ସେ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିଛନ୍ତି ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କୁ। କିନ୍ତୁ ତୃପ୍ତିଙ୍କର ଯେ ସେଇ ଭାଇରାଲ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଥିଲା, ତୃପ୍ତି ମଧ୍ୟ କହିଛନ୍ତି ଯେ ମୋର ଘରକୁ, ମୋ ପରିବାରକୁ ନଷ୍ଟ କରୁଛନ୍ତି, 2 ବର୍ଷ ହେଲା ମୋ ସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। କିନ୍ତୁ ଆମେ ପ୍ରକୃତ କଥା ସେତେବେଳେ ପର୍ଯ୍ୟନ୍ତ ଜାଣିବା ଯେପର୍ଯ୍ୟନ୍ତ ତୃପ୍ତି ନିଜର ପ୍ରତିକ୍ରିୟା ଜଣାଇବେ। ତୃପ୍ତି ସେଇ ଭିଡ଼ିଓରେ ମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ମୋ ଘରକୁ ନଷ୍ଟ କରୁଛି, ମୋ ଘର ଭାଙ୍ଗୁଛି ପ୍ରକୃତି ମିଶ୍ର, ଆଉ ମୋ ସ୍ୱାମୀଙ୍କ ସହିତ ତାର ସମ୍ପର୍କ ରହିଛି ବୋଲି ସେଇ ଭାଇରାଲ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେତେବେଳେ ବାବୁସାନଙ୍କୁ ମଧ୍ୟ ଟଣାଟଣି କରୁଥିବାର ଦେଖିବାକୁ ମିଳିଥିଲା। ସେହି ସମୟରେ ପ୍ରକୃତି ମିଶ୍ରଙ୍କୁ ଧକ୍କା ମାରୁଥିଲେ ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ସମସ୍ତ କଥାକୁ ଆମେ ଦେଖିବା, ଯେପଟେ ପୋଲିସର ତଦନ୍ତ କଥା ଦେଖିବା, ଏପଟେ ଅପରାଜିତା ମହାନ୍ତିଙ୍କର ଏଠାକୁ ଆସିବାକୁ ଦେଖିବା, ତ କୋଉଠି ନା କୋଉଠି କିଛି ରହିଛି ବୋଲିକି ଆମେ ମଧ୍ୟ ସନ୍ଦେହ କରିପାରିବା। କାରଣ ଆଗରୁ ମଧ୍ୟ ତାଙ୍କ ଭିତରେ ତିକ୍ତତା ଥିଲା, ଆଗରୁ ମଧ୍ୟ ଥିଲା ବୋଲି ଯେହେତୁ ସାମ୍ନାକୁ ଆସିନଥିଲେ ମଧ୍ୟ ପ୍ରକୃତି ମିଶ୍ରଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ପୂର୍ବରୁ ମଧ୍ୟ ସେମାନଙ୍କର କୌଣସି ସମ୍ପର୍କ ରହିଥିଲା, ବହୁତ ବୁଝାମଣା ମଧ୍ୟ ହେଇଥିଲା ବୋଲି ତାଙ୍କ ବାପା ଯାହା କହୁଥିଲେ। କିନ୍ତୁ ଯୋଉଠି ପ୍ରଶ୍ନ ଉଠୁଛି, ଦୁଇ ଜଣ ଯାକ ଅଭିନେତା ଅଭିନେତ୍ରୀ ସମସ୍ତେ ତାଙ୍କୁ ଜାଣିଛନ୍ତି, ଓଡ଼ିଶାରେ ସେମାନେ ଘରେ ଘରେ ପରିଚିତ ଅଛନ୍ତି।
ବାବୁସାନ ଜଣେ ଭଲ ଷ୍ଟାର ସହିତ ଉତ୍ତମ ମହାନ୍ତିଙ୍କର, ଅପରାଜିତାଙ୍କର, ଅତ୍ୟନ୍ତ ବଡ଼ ବଡ଼ ଷ୍ଟାର ମାନଙ୍କର ସେ ପୁଅ, ଯେ ଅପରାଜିତା, ଉତ୍ତମ ମହାନ୍ତି ଭଳି ଯେଉଁମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁ ବର୍ଷ ହେଲା ସେମାନଙ୍କର ରହିଆସିଛି, ଖ୍ୟାତି ରହିଆସିଛି, ସେମାନଙ୍କ ପୁଅ ହିସାବରେ ବି ବାବୁସାନଙ୍କର ବହୁତ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଫ୍ୟାନ୍ ଫଲୋ ମଧ୍ୟ ଅଛନ୍ତି। ସେଇଭଳି ମଧ୍ୟ ପ୍ରକୃତି ମିଶ୍ରଙ୍କୁ ଦେଖିବା, ସିଏ ବି ମଧ୍ୟ ଜଣେ ଭଲ ଅଭିନେତ୍ରୀ। ଓଡ଼ିଶା ବାହାରେ ମଧ୍ୟ ସେ ତାଙ୍କର କାମ କରିଛନ୍ତି। ସିଏ ବି ମଧ୍ୟ ଓଡ଼ିଶା ବାହାରେ ବହୁତ ଟେଲି ସିରିଏଲ କରିଛନ୍ତି। ବହୁତ ତାଙ୍କର ଯେଉଁ ରହିଛି, ତାଙ୍କ ମୁମ୍ବାଇରେ ମଧ୍ୟ ସେ ତାଙ୍କର ଆକ୍ଟିଂ କ୍ୟାରିୟର କରିଛନ୍ତି। ସିଏ ବି ମଧ୍ୟ ସିଙ୍ଗର ମନ୍ମଥ ମିଶ୍ରଙ୍କର ଝିଅ। ତ ତାଙ୍କର ବି ବହୁତ ଦି ଜଣଙ୍କୁ ଯଦି ଦେଖିବା, ତାଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ହଠାତ୍ ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯୋଉଟାକି ସକାଳୁ ଦେଖିବା ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦେଖିବା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଚାଲିଛି, ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଲାଗିଛି, ଏଥିରେ ସତଟା କୋଉଠି ରହିଛି?
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ସତ୍ୟତା, ପ୍ରକୃତରେ ଇଏ ଘଟଣାରେ ସତ୍ୟତା କଣ ରହିଛି?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ରହିଛି କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି, କୋଉଠି ରହିଛି?
ଅରୁନ୍ଧତୀ, ଏ ଘଟଣାରେ ସତ୍ୟତା କଣ ରହିଛି? କାହିଁକି ନା ଇଏ କଥାଟା ଯେତେବେଳେ ପରିବାର ଭିତରେ ରହିଥିଲା, ଯେମିତି ଆପଣ କହୁଥିଲେ, ତୃପ୍ତିଙ୍କ ମା ଯେମିତି କହୁଥିଲେ, ଲାଷ୍ଟ 2 ଇୟର୍ସ ହେଲା ଏଫଆଇଆର ଚାଲିଛି, ଇଏ ଅଭିଯୋଗ ଯେତେବେଳେ ଆଣୁଛନ୍ତି, 2 ବର୍ଷ ହେଲା ଯେତେବେଳେ ଇଏ ଘର ପରିବାର ଭିତରେ ଥିଲା ଇଏ ଘଟଣାଟି, ସେତେବେଳେ ଗୋଟେ ପ୍ରାଇଭେଟ ପର୍ସନାଲ ମ୍ୟାଟର ହେଇକି ଥିଲା। କିନ୍ତୁ ଯେତେବେଳେ ଆଜି ଯୋଉ ଇନସିଡେଣ୍ଟଟି ଘଟିଛି, ଏ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଟାଇପର ଯେତେବେଳେ ହେଉଛି, ଇଏ ଗୋଟେ ପ୍ରକାରର ପବ୍ଲିକ ମ୍ୟାଟର ହେଇଯାଇଛି। କାହିଁକି ନା ଇଏ ଉଭୟ ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ, ଉଭୟ ହେଉଛନ୍ତି ଗୋଟେ ପବ୍ଲିକ ଫିଗର, ଏମାନେ ହେଉଛନ୍ତି ସେଲିବ୍ରିଟି, ତ ଅନେକ ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି। ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ, ପୁରା ମୂଳ ମଞ୍ଜିକୁ ଯିବାର ଆବଶ୍ୟକତା ରହିଛି। ଏବଂ ଯଦି 2 ବର୍ଷ ହେଲା ଏଭଳି କାମ କରୁଛନ୍ତି ଏବଂ ଇଏ ଘଟଣାଟି ଆରମ୍ଭ ହୋଇଛି, ଏଫଆଇଆର ଆରମ୍ଭ ହୋଇଛି, ଯାହା ଅଭିଯୋଗ ଆଣୁଛନ୍ତି ତୃପ୍ତିଙ୍କ ପରିବାର ଲୋକେ, ତେବେ 2 ବର୍ଷ ହେଲା ବୁଝାସୁଝା ସେମାନେ ବାବୁସାନଙ୍କୁ କରିବାକୁ ଚେଷ୍ଟା କରିଥିଲେ କି? ପରିବାର ଭିତରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ କି? ଏନେଇ କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି କି ଗଣମାଧ୍ୟମ ସମ୍ମୁଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତୃପ୍ତିଙ୍କର ମାଙ୍କର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରହିଛି। ଯେମିତି ଭାବରେ ମୁଁ ତାଙ୍କୁ ପଚାରୁଥିଲି ଯେ ଏଇଟା କେବେଠୁ ଆରମ୍ଭ ହେଲାଣି, ତାଙ୍କର ଉତ୍ତର ଥିଲା, ପ୍ରତିକ୍ରିୟା ଥିଲା ଯେ ଏଇଟା 2 ବର୍ଷ ହେଇଗଲାଣି। ଆମେ ଶୁଣିବାକୁ ପାଉଥିଲୁ ବାବୁସାନ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ସ୍ୱାମୀ ଥିଲେ, ଭଲ ପୁଅ ଥିଲେ, କିନ୍ତୁ ଯେବେଠୁ ତାଙ୍କର ଆଫେୟାର ଆରମ୍ଭ ହେଲାଣି ସେବେଠୁ ସେ ମାନେ ଆମ ଝିଅ ତୃପ୍ତିଙ୍କୁ ସେ ମାନସିକ ଭାବରେ ବହୁତ ଅଶାନ୍ତିରେ ସେ ରହୁଥିଲେ, ମାନସିକ ନିର୍ଯାତନା ଟାଇପ୍ର ଦେଉଥିଲେ। କିନ୍ତୁ ଅପରାଜିତାଙ୍କର, ଯିଏ ବାବୁସାନଙ୍କ ମା ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କାରଣ ସେ କେବଳ ଏତିକି କହିଛନ୍ତି ଗଣମାଧ୍ୟମ ସାମ୍ନାରେ ତୃପ୍ତିଙ୍କ ଘର ଆଗରେ ଯେ ଆମେ ନା ମୁଁ ଏଠାକୁ ଆସିଛି, ତାପରେ ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି। ମୁଁ କିନ୍ତୁ ଏବେ ତାଙ୍କ ପାଖକୁ ଯାଉଛି, ଆସିଲା ପରେ ପ୍ରତିକ୍ରିୟା ଜଣାଇବି ଯେ କ'ଣ ଘଟଣା, କେବେଠୁ ଏମିତି ସେମିତି ସତ୍ୟତା ଅଛି କି ନାହିଁ, କେବେଠୁ ଏଇ ଜିନିଷ ଆରମ୍ଭ ହୋଇଛି କି କ'ଣ କରୁଛି, ତ ସେତେବେଳେ ସେ ଜଣାଇବେ। କିନ୍ତୁ ତୃପ୍ତିଙ୍କ ମା କହିବା ଅନୁସାରେ ଯେ ଏ ଘଟଣା 2 ବର୍ଷ ହେଇଗଲାଣି, ଆମେ ବହୁତ ବୁଝାସୁଝା କରିଥିଲୁ, ବହୁତ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ କୌଣସି ସୁଫଳ ହେଲାନି। ତାପରେ ଜଣେ ନାରୀ କେତେ ଆଉ ନିର୍ଯାତନା ସହିବ? ସେଥିପାଇଁ ସେ ବାଧ୍ୟ ହୋଇକି ଆସିଛି, ସାମ୍ନାକୁ ଆସିଲେ। ସାମ୍ନାକୁ ଆସିକି ରେଡ୍ ହ୍ୟାଣ୍ଡରେ ଧରିଥିଲେ ପ୍ରକୃତିଙ୍କୁ ଆଉ ବାବୁସାନଙ୍କୁ। ସେଭଳି ଭାବରେ ଦେଖିବା, ଯଦି ଆମେ ବାବୁସାନଙ୍କ ପ୍ରତିକ୍ରିୟା କଥା କହିବା, ସେ ଅନ୍ୟ ଗଣମାଧ୍ୟମକୁ ମଧ୍ୟ କହୁଥିଲେ, ସାମ୍ନାକୁ ଆସି କହୁଥିଲେ ମଧ୍ୟ ଯେ ମୋର ପ୍ରକୃତିଙ୍କ ସହିତ ଭଲ ସମ୍ପର୍କ ରହିଛି, ଭଲ ବନ୍ଧୁତା ପିଲାବେଳୁ ରହିଛି, କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ଆଉ ମୋ ପତ୍ନୀ ଯେହେତୁ ଆସନ୍ତି ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି ନାହିଁ, ସେ ଜାଣିନାହାନ୍ତି ଯେ ଗୋଟେ ଅଭିନେତା ଅଭିନେତ୍ରୀଙ୍କ ସହିତ କୋଉଭଳି ଭାବରେ ସମ୍ପର୍କ ରହିବା କଥା, କୋଉଭଳି ଭାବରେ ସେମାନେ ମିଶିବା କଥା, ସେ ସେଇଟାକୁ ଜାଣନ୍ତି ନାହିଁ, ଯୋଉଥିପାଇଁ କି ସେ ଭୁଲ ବୁଝିଛନ୍ତି। ମୋର ପ୍ରକୃତିଙ୍କ ସହିତ କେବଳ ଭଲ ବନ୍ଧୁତା ରହିଛି। ସେଇଭଳି ଭାବରେ ପ୍ରକୃତି ମଧ୍ୟ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଗୋଟିଏ ଘଟଣାର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ପାର୍ଶ୍ୱକୁ ଦେଖିକି ଆମେ ଜଣେ ଝିଅର ଚରିତ୍ରକୁ କୌଣସି ପ୍ରକାର କହିପାରିବାନି। ଆଉ ମୋର ଆମେ କାମ କରୁଛୁ ଫିଲ୍ମର ପ୍ରମୋସନ ପାଇଁ, ଆମେ ଓଡ଼ିଶା ବାହାରକୁ ଯିବାକୁ ଚାହୁଁଥିଲୁ ଆଜି, ଆଉ ଯୋଉଥିପାଇଁ କି ଏମିତି ଘଟଣା ଘଟିଛି। ଏଥିରେ ମୋର କୌଣସି ସମ୍ପର୍କ ନାହିଁ ବାବୁସାନଙ୍କ ସହିତ, ମୋର କେବଳ ତାଙ୍କ ସହିତ ଭଲ ବନ୍ଧୁତା ରହିଛି। ତେଣୁ ଯଦି ଆମେ ଦେଖିବା ଏଠି ତୃପ୍ତିଙ୍କର ପ୍ରତିକ୍ରିୟା, ତୃପ୍ତି ମାଙ୍କ ପ୍ରତିକ୍ରିୟା, ବାବୁସାନଙ୍କ ପ୍ରତିକ୍ରିୟା କିମ୍ବା ଆମର ଯୋଉ ଅଭିନେତ୍ରୀ ରହିଛନ୍ତି ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା, ଯେ ସମସ୍ତ ପ୍ରତିକ୍ରିୟା ଦେଖିବା, ଏଠି କୋଉଠି ନା କୋଉଠି ତାଙ୍କ ଭିତରେ ଇଭିନ୍ ପ୍ରକୃତି ମିଶ୍ର ବାପା ମଧ୍ୟ କହିଛନ୍ତି ଯେ ତାଙ୍କ ପରିବାର ତାଙ୍କୁ ବୁଝାସୁଝା କରିବାର ଥିଲା, ତାଙ୍କୁ କଣ୍ଟ୍ରୋଲରେ ରଖିବାର ଥିଲା, ଏମିତି କରିବାର ନଥିଲା, ଏଥିରେ ମୋ ଝିଅର ମାନହାନି ହେଇଛି, ଏଥିରେ ମାନ ସମ୍ମାନ ହାନି ଘଟିଛି। ଯୋଉ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସମସ୍ତ ଘଟଣାକୁ ଦେଖିବା, କୋଉଠି ନା କୋଉଠି କିଛି ସମ୍ପର୍କ ରହିଛି କିମ୍ବା ଏହାର ଭିତରେ ସତ୍ୟତା ରହିଛି, ଧୀରେ ଧୀରେ ତ ସାମ୍ନାକୁ ଆସିବ। କିନ୍ତୁ ଆଜି ଯୋଉ ଘଟଣାଟି ଭାଇରାଲ ହେଇଛି, ତାପରେ ଯୋଉ ଦେଖିବାକୁ ମିଳିଛି, ଯୋଉ ଚର୍ଚ୍ଚା ଚାଲିଛି, ଆର କେବଳ ଗୋଟିଏ କଥା ଆମେ କହିପାରିବା।
ଏବଂ ପୁରା ୟାକୁ ନେଇ, ଇଏ ଘଟଣାକୁ ନେଇ ତଦନ୍ତ ବି ଗୋଟେ ପ୍ରକାର ଆରମ୍ଭ ହୋଇଛି।